ଅନନ୍ତପୁର ଥାନା ଉଦ୍ଘାଟନ ନ ହେବାରୁ ରାସ୍ତା ରୋକ କଲେ ଅଞ୍ଚଳବାସୀ। ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ନୂତନ ଥାନାଗୁଡ଼ିକୁ ଆଜି ମୁଖ୍ୟମନ୍ତ୍ରୀ ଭରଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଥିବା ବେଳେ ସୋର ଥାନାଠାରୁ ଅଲଗା ହୋଇ ଅନନ୍ତପୁରଠାରେ ଅନନ୍ତପୁର ଥାନା ଉଦ୍ଘାଟନ ହେବାର ଥିବା ବେଳେ ଅନନ୍ତପୁର ଥାନା ଉଦ୍ଘାଟନ ହୋଇନଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଦ୍ୱାରା ରାସ୍ତା ରୋକ କରାଯାଇଛି। ଗତ 2022 ମସିହା ଅଗଷ୍ଟ ମାସରେ ସ୍ଥାନୀୟ ବାସିନ୍ଦା ଓ ଲୋକପ୍ରତିନିଧିମାନଙ୍କ ଦାବି ଓ ଅଭିଯୋଗ ମୂଳେ ଅନନ୍ତପୁରଠାରେ ଥିବା ବିଟ୍ ହାଉସ୍ଠାରୁ ଥାନା ପ୍ରତିଷ୍ଠା ପାଇଁ ଘୋଷଣା କରାଯାଇଥିଲା। ଆଜି ନୂତନ ଭାବେ ଘୋଷଣା କରାଯାଇଥିବା ଅନ୍ୟ ସମସ୍ତ ଥାନାକୁ ଉଦ୍ଘାଟନ କରାଯାଇଥିବା ବେଳେ ଅନନ୍ତପୁର ଥାନାକୁ ବାଦ୍ ଦିଆଯାଇଥିଲା। ଏହାକୁ ପ୍ରତିବାଦ କରାଯାଇ ସ୍ଥାନୀୟ ବାସିନ୍ଦାମାନେ ଆଜି ସନ୍ଧ୍ୟାରେ ଅନନ୍ତପୁର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଦୀର୍ଘ ସମୟ ପରେ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକମାନଙ୍କ ସହ ଆଲୋଚନା କରିବା ପରେ ରାସ୍ତା ରୋକ ହଟିଥିଲା। ବାଲେଶ୍ୱରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଶୀଘ୍ର ଥାନା ପ୍ରତିଷ୍ଠା ଆମର ଦାବି। ଅନନ୍ତପୁର ଯଥାଶୀଘ୍ର ଥାନା ପ୍ରତିଷ୍ଠା ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ଦିଅ। ଅନନ୍ତପୁର ଯଥାଶୀଘ୍ର ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଅନନ୍ତପୁରରେ ଯଥାଶୀଘ୍ର ଥାନା ପ୍ରତିଷ୍ଠା ଆମର ଦାବି। ଅନନ୍ତପୁରରେ ଯଥାଶୀଘ୍ର ଥାନା ପ୍ରତିଷ୍ଠା ଆମର ଦାବି। ଅନନ୍ତପୁରରେ ଯଥାଶୀଘ୍ର ଥାନା ପ୍ରତିଷ୍ଠା ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଅନନ୍ତପୁର ଯଥାଶୀଘ୍ର ଥାନା ପ୍ରତିଷ୍ଠା ଆମର ଦାବି। ଅନନ୍ତପୁର ଯଥାଶୀଘ୍ର ଥାନା ପ୍ରତିଷ୍ଠା ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଅନନ୍ତପୁରରେ ଥାନା ରୂପାନ୍ତରୀକରଣ ଆମର ଦାବି। ଅନନ୍ତପୁରରେ ଫାଣ୍ଡିକୁ ଥାନା ରୂପାନ୍ତରୀକରଣ ଆମର ଦାବି। ଅନନ୍ତପୁରରେ ଫାଣ୍ଡିକୁ ଥାନା ରୂପାନ୍ତରୀକରଣ ଆମର ଦାବି। ଅନନ୍ତପୁର ଥାନା ପ୍ରତିଷ୍ଠା ଆମର ଦାବି। ଅନନ୍ତପୁରରେ ଯଥାଶୀଘ୍ର ଥାନା ପ୍ରତିଷ୍ଠା ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର। ଅନନ୍ତପୁରରେ ଯଥାଶୀଘ୍ର ଥାନା ପ୍ରତିଷ୍ଠା ଆମର ଦାବି। ଅନନ୍ତପୁରରେ ଯଥାଶୀଘ୍ର ଥାନା ପ୍ରତିଷ୍ଠା ଆମର ଦାବି। ଅନନ୍ତପୁରରେ ଯଥାଶୀଘ୍ର ଥାନା ପ୍ରତିଷ୍ଠା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।